ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁଡ଼ପଳ ପଂଚାୟତ ଅଫିସ ପରିସରରେ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୋ ସେବା କେନ୍ଦ୍ରକୁ ସରପଞ୍ଚ ଚିତ୍ରଲେଖା ବେହେରା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଡିଏନ୍ସିର ସଭାପତି ବ୍ରଜଗୋପାଳ ଦାସ ଅଧିକାରୀ, ପୂର୍ବତନ ସରପଞ୍ଚ ଅନାଦି ନନ୍ଦନ ପାଳ, ୱାର୍ଡ ମେମ୍ବର କାଳୀକୁମାର ଦାସ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ଜେନା, ନାୟବ ସରପଞ୍ଚ ପରେଶ ସ୍ୱାଇଁ, ପ୍ରଭାତ କୁମାର ଗିରି, ମନୋରଞ୍ଜନ ଜେନା, ରାଜେନ୍ଦ୍ର ଜେନା, ହରେକୃଷ୍ଣ ଦାସ, ବାସନ୍ତୀ ପ୍ରଧାନ, ସମାଜସେବୀ ମନ୍ମଥ କୁମାର ପାତ୍ର ସହିତ ମୋ ସେବା କେନ୍ଦ୍ରର ଅପରେଟର ଗୌରହରି କାମିଳା ଓ ସ୍ୱାଗତିକା ଗିରି ଉପସ୍ଥିତ ଥିଲେ। ଏହି ଉଦ୍ଘାଟନରେ ଡିଏମ୍ସି ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ସେବା କେନ୍ଦ୍ରରେ ପଞ୍ଚାୟତର ସମସ୍ତ ସରକାରୀ କାର୍ଯ୍ୟ ଲୋକମାନେ ସୁବିଧାରେ ପାଇପାରିବେ। ମୋ ସେବା କେନ୍ଦ୍ର ପଞ୍ଚାୟତ ପରିସରରେ ହୋଇଥିବାରୁ ପଞ୍ଚାୟତବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ତା ସହିତ ସଭାପତି ବ୍ରଜଗୋପାଳ ଦାସ ଅଧିକାରୀ ଏବଂ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।